ସମସ୍ତଙ୍କୁ ଜୁହାର। ଆଜି ଗୋଟେ ବିଷୟରେ ଆଲୋଚନା କରିବା। ସମ୍ବିଧାନ ପୂର୍ବରୁ ଆମକୁ ବହୁତ ଗୁଡ଼ିଏ ଜିନିଷ ପଢ଼ିବା ପାଇଁ ବାରଣ କରାଯାଇଥିଲା। ସମ୍ବିଧାନ ହେଲା ପରେ ଆମେ ବହୁତ କିଛି ବର୍ତ୍ତମାନ ପଢ଼ିବାର ସୁବିଧା ପାଇପାରିବା, ଯେପରିକି ଗୀତା, ବେଦାନ୍ତ। ଏ ବିଷୟରେ ଆମର ପୁରା ଅଧିକାର ଅଛି ଆମେ ଜାଣିବାର। ଗୀତା, ବେଦାନ୍ତ ଗୋଟେ ପ୍ରକାର ଗୁଡ଼ାକ ଗୋଟେ ଗୋଟେ ଫିଲୋସଫି, ଗୋଟେ ଗୋଟେ ଦର୍ଶନ, ଯାହାଫଳରେ ଏହା ଏ ଗୀତା ବେଦାନ୍ତ ମାଧ୍ୟମରେ ମଣିଷ ଜୀବନର ଯାତ୍ରା କିଭଳି ହେବା ଦରକାର, ପ୍ରତ୍ୟେକ ମଣିଷର ଜୀବନ ଯାତ୍ରା କିଭଳି ହେବା ଦରକାର ତାହା ଆମେ ଜାଣିପାରିବା, ଯାହାଫଳରେ ନିଜର ଜୀବନ ଆଉ ନିଜକୁ ଉନ୍ନତମାନର କରିପାରିବା। ତେଣୁକରି ଆମେମାନେ ସମସ୍ତେ ଏବେ ସୁଯୋଗ ପାଇଛେ ସେ ବିଷୟରେ ଜାଣିବା ପାଇଁ। ତେଣୁ ହାତ ଛଡ଼ା କାହିଁ କରିବା? ସମସ୍ତେ ପଢ଼ିବା, ଗୀତା ବେଦାନ୍ତ ପଢ଼ିବା, କାହାରି କଥାରେ ମାତିବାନି, ପଢ଼ିବା, କାହିଁକିନା ଆମର ଅଧିକାର ଅଛି। ସେ ଜିନିଷଟା କ'ଣ ଆମର ଜାଣିବାର ଅଧିକାର ଅଛି। ଜାଣିଲେ ଆମେ ଗୋଟେ ପ୍ରକାର ସମସ୍ତ ଆଦିବାସୀମାନଙ୍କର ଜୀବନକୁ ବହୁତ ସୁନ୍ଦର କରିପାରିବା, ତାଙ୍କ ଜୀବନକୁ ଆମେ ଉନ୍ନତମାନର କରିପାରିବା। ଗୀତା ବେଦାନ୍ତ ଗୋଟେ ଗୋଟେ ଦର୍ଶନ, ଫିଲୋସଫି। ଏହାକୁ କେବଳ ଦାର୍ଶନିକମାନେ ହିଁ ବୁଝିପାରିବେ। ଏଗୁଡ଼ାକ ଗୋଟେ ଗୋଟେ ବହୁତ ଉଚ୍ଚତମ ବହି, ତାକୁ ପଢ଼ିଲେ ସମସ୍ତେ ପଢ଼ିବା ଦରକାର। ପଢ଼ିଲେ ଗୋଟେ ପ୍ରକାର ତାଙ୍କ ଜୀବନ ବହୁତ ସୁନ୍ଦର କରିପାରିବେ। ଆମକୁ ସମ୍ବିଧାନ ଅଧିକାର ଦେଲା ପରେ ଆମେ କାହିଁକି ସେସବୁ ହାତ ଛଡ଼ା କରିବା? ଆମେ ସବୁ ପଢ଼ୁଛେ, ଥରେ ଗୀତା ଆଉ ବେଦାନ୍ତକୁ ପଢ଼ିବା ପାଇଁ ଚେଷ୍ଟା କରିବା। ଅନ୍ତତଃ ଥରେ ପଢ଼ିଲା ପରେ ଦେଖିବା ଆମ ଜୀବନ ବହୁତ କିଛି ପରିବର୍ତ୍ତନ ହେଇଯିବ। ଉଦାହରଣ ସ୍ୱରୂପ ହେଉଛି ବାବା ସାହେବ ଆମ୍ବେଦକର, ବିର୍ସା ମୁଣ୍ଡା, ତିଲକା ମାଝୀ, ସିଦ୍ଧୁ କାହ୍ନୁ, ରଘୁନାଥ ସିଂ। ଏମାନେ ଗୀତା ଆଉ ବେଦାନ୍ତକୁ ବୁଝିଥିଲେ। ଗୀତା ବେଦାନ୍ତ ହେଉଛି ଗୋଟେ ପ୍ରକାର ଜୀବନର ଯାତ୍ରା, ଯାହାଫଳରେ ଆମେ ନିଜକୁ ଜାଣିପାରିବା, ନିଜ ଭିତରେ ଯେଉଁ ସମ୍ଭାବନା ଅଛି ତାହାକୁ ଜାଣିପାରିବା। ତେଣୁ ଆମମାନେ ସମସ୍ତେ ସବୁ ପାଠ ପଢ଼ୁଛେ, ଅନ୍ତତଃ ଗୀତା ବେଦାନ୍ତ ବିଷୟରେ ଜାଣିବା, ପଢ଼ିବା, ଦେଖିବା, ବହୁତ କିଛି ଆମର ଉନ୍ନତମାନର ଜୀବନ ହେଇଯିବ। ଥରେ ଆମେମାନେ ଥରେ ସମସ୍ତେ ସ୍ୱାଧୀନ ନାଗରିକ ହିସାବରେ ଏ ବିଷୟରେ ଚିନ୍ତା କରିବା। ସମସ୍ତ ଆଦିବାସୀ, ସମସ୍ତ ଶିକ୍ଷିତ ସମାଜ ଥରେ ଗୀତା ବେଦାନ୍ତ ପଢ଼ିବା, ଆଦିବାସୀ ବହୁତ ଉନ୍ନତମାନର ହେଇଯିବ। ଜୁହାର।